Hello friends, welcome to Odia Guru YouTube channel. Odia Guru YouTube channel ମାଧ୍ୟମରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ English class, previous year English କ୍ଲାସ୍କୁ solve କରିବା, ଯାହାକି 2021 RI ଏକ୍ଜାମ୍ରେ ଆସିଥିଲା। ଏଇଭଳି କୋଶ୍ଚିନ୍ ଆସିବ ଅପକମିଂ ଏକ୍ଜାମ୍ରେ। ଆସନ୍ତୁ ସେଇ କୋଶ୍ଚିନ୍କୁ ସଲ୍ଭ କରିବା। ପ୍ରଥମ ପ୍ରଶ୍ନଟି ଦେଇଛି, Ram said to me, you will be rewarded. ଏଥିରେ ଦେଇଛି, read the sentence and transform them from direct speech to indirect speech. ଅର୍ଥାତ୍ ଇଏ ଡାଇରେକ୍ଟ ସ୍ପିଚ୍ରେ ଅଛି, ଆମେ ତାକୁ କନଭର୍ଟ କରିବା କେଉଁଥିରେ? ଇନଡାଇରେକ୍ଟ ସ୍ପିଚ୍ରେ। ଦେଖନ୍ତୁ, ଯେତେବେଳେ ଡାଇରେକ୍ଟ ସ୍ପିଚ୍ରେ ଦେଇଥିବେ, ରିପୋର୍ଟିଂ ଭର୍ବ ଅନୁସାରେ ରିପୋର୍ଟେଡ଼ ସ୍ପିଚ୍ ଚେଞ୍ଜ ହୁଏ। ଦେଖନ୍ତୁ, ଏଠି Ram said to me, you will be rewarded. ଏଠି କ'ଣ ଅଛି? ଯେଉଁ ସେଡ଼୍ଟା ଭି ଟୁରେ ଅଛି, ଯେଉଁ ସେଡ଼୍ ଅଛି କ'ଣ ଭି ଟୁରେ ଅଛି, ଅର୍ଥାତ୍ ପାଷ୍ଟ ଟେନ୍ସରେ ଅଛି। ତେଣୁ ୟାର କଣ୍ଡିସନ୍ ଅନୁସାରେ ଏ ଭାଗ ଚେଞ୍ଜ ହେବ, ଭି ଟୁକୁ ଆସିବ। ଏହାର କିଛି ରୁଲ୍ ରହିଛି, ଯେମିତିକି ଡାଇରେକ୍ଟ ସ୍ପିଚ୍ରେ ଯାହା ଥିବ, ଅର୍ଥାତ୍ ଡାଇରେକ୍ଟ ସ୍ପିଚ୍ରେ ଯଦି ସିମ୍ପଲ୍ ପ୍ରେଜେଣ୍ଟ ଥାଏ, ଇନଡାଇରେକ୍ଟ ସ୍ପିଚ୍ରେ ସେଇଟା କ'ଣ ହେଇଯିବ? ସିମ୍ପଲ୍ ପାଷ୍ଟ ହେଇଯିବ, ସିମ୍ପଲ୍ ପାଷ୍ଟ। ଡାଇରେକ୍ଟ ସ୍ପିଚ୍ରେ ଯଦି ସିମ୍ପଲ୍ ପ୍ରେଜେଣ୍ଟ ଅଛି, ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ସିମ୍ପଲ୍ ପାଷ୍ଟ ହେଇଯିବ। ସେମିତି ଡାଇରେକ୍ଟ ସ୍ପିଚ୍ରେ ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲେ କ'ଣ ହେଇଯିବ? ଇନଡାଇରେକ୍ଟ ସ୍ପିଚ୍ରେ ତାହା ହେଇଯିବ ପାଷ୍ଟ ପ୍ରୋଗ୍ରେସିଭ୍। ଅର୍ଥାତ୍ ଡାଇରେକ୍ଟ ସ୍ପିଚ୍ ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, ଇଏ କ'ଣ ହେଇଯିବ? Indirect speech past progressive. ସେହିପରି ଡାଇରେକ୍ଟ ସ୍ପିଚ୍ରେ ଯଦି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି, ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେଇଯିବ? Past perfect progressive, past perfect progressive. ଏବଂ ସିମ୍ପଲ୍ ପାଷ୍ଟ ଥିଲେ, ଡାଇରେକ୍ଟ ସ୍ପିଚ୍ରେ ଯଦି ସିମ୍ପଲ୍ ପାଷ୍ଟ ଅଛି, ସିମ୍ପଲ୍ ପାଷ୍ଟ ଥିଲେ ଇନଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ପରଫେକ୍ଟ ହେଇଯିବ। ଏବଂ ପାଷ୍ଟ ଯଦି ଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ପ୍ରୋଗ୍ରେସିଭ୍ ଅଛି, ଇନଡାଇରେକ୍ଟ ସ୍ପିଚ୍ରେ ତାହା ହେଇଯିବ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏତିକି ମନେ ରଖିବେ। କେତେଟା ହେଲା? ଡାଇରେକ୍ଟ ସ୍ପିଚ୍ରେ ସିମ୍ପଲ୍ ପ୍ରେଜେଣ୍ଟ ଚେଞ୍ଜ ହେଇଯିବ ସିମ୍ପଲ୍ ପାଷ୍ଟକୁ। ଆଉ ଥରେ ଲେଖିଦେଉଛି। ଡାଇରେକ୍ଟ ସ୍ପିଚ୍ରେ କ'ଣ ସିମ୍ପଲ୍ ପ୍ରେଜେଣ୍ଟ ରହିଲା, ସିମ୍ପଲ୍ ପ୍ରେଜେଣ୍ଟ କ'ଣ ହେଇଯିବ? ଚେଞ୍ଜ ହେଇଯିବ ସିମ୍ପଲ୍ ପାଷ୍ଟକୁ, ସିମ୍ପଲ୍ ପାଷ୍ଟକୁ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲେ past progressive, present perfect progressive ଥିଲେ past perfect progressive, simple past ଥିଲେ ପାଷ୍ଟ ପରଫେକ୍ଟକୁ ହେଇଯିବ, ପାଷ୍ଟ ପ୍ରୋଗ୍ରେସିଭ୍ ଥିଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଇଯିବ। ଏହି ରୁଲ୍କୁ ମନେ ରଖିବେ, ଆଉ କିଛି ତା'ର ଚେଞ୍ଜ ହେବନି। ଆସନ୍ତୁ କ୍ୱେଶ୍ଚନକୁ ସଲ୍ଭ କରିବା। Ram said to me, you will be rewarded. ଦେଖନ୍ତୁ, ଏଠି ଅଛି କ'ଣ? ଏଇ ଯେଉଁ ସେଡ଼୍ଟା ଅଛି କ'ଣ ଭି ଟୁରେ ଅଛି? ସେଡ଼୍ ଅଛି କ'ଣ ଭି ଟୁରେ, ଅର୍ଥାତ୍ ପାଷ୍ଟ ଫର୍ମରେ ଅଛି। ତେଣୁ ଇଏ କ'ଣ? ଇଏ ବି ସେଇ ପାଷ୍ଟ ଫର୍ମକୁ ହେଇଯିବ। ଦେଖନ୍ତୁ, ସେଡ଼୍ ବଦଳରେ ଯେତେବେଳେ ଆମେ ଏଇ ଯେଉଁ ଇନଭର୍ଟେଡ଼ କମାକୁ ହଟେଇବା, ତା ବଦଳରେ କ'ଣ ବସେଇବା? That ବସେଇବା, ଠିକ୍। ତେବେ କ'ଣ? Ram said to me, said ବଦଳରେ କ'ଣ ଟୋଲ୍ଡ ହେବ କିମ୍ବା ଆସ୍କ ହେବ। କିନ୍ତୁ ଏଠି କ'ଣ ଆସ୍କ ହେବ କି? ଏଠି ସେଡ଼୍ ହେବ। ସେଡ଼୍ ବଦଳରେ ଆମେ ଟୋଲ୍ଡ କରିପାରିବା। Ram told to me, to ହଟିଗଲା। ଏ ସେଡ଼୍ ଟୁ ବଦଳରେ କ'ଣ ପଡ଼ିବ? ଆମେ କେବଳ ଟୋଲ୍ଡ ଲେଖିବା। Ram told me, inverted comma ହଟିଲେ କ'ଣ ଲେଖିବା? That. Ram told me that you ପରିବର୍ତ୍ତେ କ'ଣ ଆସିବ? I. କାହାକୁ କହୁଛନ୍ତି? ମି। ମିର ମି ଗୋଟିଏ କ'ଣ? ମି ହେଲା ହେଉଛି ଗୋଟେ ପ୍ରୋନାଉନ୍। ମିନ୍ର ସବଜେକ୍ଟ କ'ଣ ହେବ? I. ମି ବଦଳରେ ଲେଖିଲେ I. Will be, will be, will କ'ଣ ଅଛି? ଭି ୱାନ୍ ଅଛି। ତାର ଭି ଟୁ କଲେ ଉଡ୍ ହେଇଯିବ। ତେବେ କ'ଣ ହେଇଯିବ? Option B, Ram told me that I would be rewarded. Option B ହେଉଛି ଏହାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। He said to me, "Are you well?" ଏଠି କ'ଣ ଅଛି? ପ୍ରଶ୍ନ ପଚାରିଛି। ସୋ ଏଠି କ'ଣ ହେବ? ସେଡ୍, ସେଡ୍ ଟୁ ବଦଳରେ କ'ଣ ଲେଖିବା? ଆସ୍କ। ସେଡ୍ ଟୁ ବଦଳରେ ଲେଖିବା ଆସ୍କ। ସେ କ'ଣ? ହି ଆସ୍କଡ ମି। ଏଇଠି ଯେତେବେଳେ କୋଶ୍ଚିନ୍ ମାର୍କ ଦେଇଛି, ସେଠି ଆମେ କ'ଣ କରିବା? If କିମ୍ବା ହ୍ୱେଦର ୟୁଜ୍ କରିବା। If or whether. ମି ବଦଳରେ କ'ଣ ଆସିବ? I. Question mark ହଟିବ ମାନେ କ'ଣ? ଆମେ ସେଠି କ'ଣ ତାକୁ ପ୍ରଶ୍ନ ନ ପଚାରିକି କ'ଣ କରିବା? ତାକୁ ଇମ୍ପରେଟିଭ୍ ସେଣ୍ଟେନ୍ସ କରିବା। So he asked me if I was well. Option D ହେଉଛି ଏହାର ଠିକ୍ ଉତ୍ତର। Next question. My friend said to me, "Let us go there tomorrow." ଏ ଯେଉଁ let us go, let us go propose କରିବା। So my friend proposed that we should go there the next day. Tomorrow ବଦଳରେ କ'ଣ ଆସିବ? The next day. Tomorrow ବଦଳରେ ନେକ୍ସଟ ଡେ ଆସିବ। ସୋ ଅପସନ୍ 3 ହେଉଛି, 3ର ଏ ହେଉଛି ଠିକ୍ ଉତ୍ତର। 4 ନମ୍ବର କ୍ୱେଶ୍ଚନକୁ ସଲ୍ଭ କରିବା। He said, "How beautiful the rose is." ଏଟା କ'ଣ ଅଛି? ଏକ୍ସକ୍ଲାମ୍, ମାନେ ଆଶ୍ଚର୍ଯ୍ୟ, ବିସ୍ମୟସୂଚକ ଚିହ୍ନ ଅଛି। ସୋ ଏକ୍ସକ୍ଲେମ୍ଡ ଆସିବ। ଅପସନ୍ ଡି ଆଉ ଅପସନ୍ ଏ କ'ଣ ହେଇଯିବ? କ୍ୟାନସଲ୍ ହେଇଗଲା, ଏଲିମିନେଟ୍ କରିଦେଲେ। ବି ସିକୁ ଦେଖନ୍ତୁ। He exclaimed that the rose was very beautiful. He exclaimed that how beautiful the rose was. ଏଇ ଯେଉଁ how beautiful the rose was, the rose was ଲେଖିଦେଲା, ଏଠି କ'ଣ ହେଲା? ଏଇଟା ସେମ୍ ସେଣ୍ଟେନ୍ସ ହେଇଗଲା। ପୁଣି ସେ ଏକ୍ସକ୍ଲାମେସନ୍ ପଚାରିଦେଲା, ତେଣୁ ଏହା ଠିକ୍ ନୁହେଁ। ଅପସନ୍ ବି ହେଉଛି ଏହାର ଠିକ୍ ଉତ୍ତର। He exclaimed that the rose was very beautiful. Option B ହେଉଛି ଏହାର କରେକ୍ଟ ଆନ୍ସର୍। 5 ନମ୍ବରକୁ ଦେଖନ୍ତୁ। The teacher said honesty is the best policy. ଏ ଯେଉଁ ସେଣ୍ଟେନ୍ସ ରହିଛି, honesty is the best policy, ଏହା କ'ଣ? ଭାର୍ଚୁଆଲ୍, ମତଲବ always truth, universal truth. So ଯେତେବେଳେ ୟୁନିଭର୍ସାଲ୍ ଟ୍ରୁଥ୍ ଥିବ, ସେତେବେଳେ ଏଇ ଯେଉଁ ସେଣ୍ଟେନ୍ସରେ କିଛି ବି ଚେଞ୍ଜ ହେବ ନାହିଁ। The teacher said that honesty is the honest best policy. 5 number ବି ହେଉଛି ଏହାର ଠିକ୍ ଉତ୍ତର। 6 ନମ୍ବର ଦେଖନ୍ତୁ। 6 ନମ୍ବର ଲେଖା ଅଛି, 6 to 10, go through the sentence and find out which ones grammatically correct. ଏଇ ଯେଉଁ 6ରୁ 10 ଭିତରେ ଯେଉଁ ପ୍ରଶ୍ନ ସବୁ ରହିଛି, ସେସବୁ ଗ୍ରାମାଟିକାଲ ଏରର୍ ଥିଲେ ତାକୁ ଫାଇଣ୍ଡ ଆଉଟ୍ କରିବେନି। ଯେଉଁଟା ଗ୍ରାମାଟିକାଲ କରେକ୍ଟ ଅଛି, ତାକୁ ଟିକ୍ ମାରିବେ। One should keep his promises. One should keep our promises. ଦେଖନ୍ତୁ, ଏଠି କ'ଣ ୱାନ୍ ଦେଇଛି। ୱାନ୍ ବଦଳରେ କ'ଣ ଆସିବ? ତାର ପ୍ରୋନାଉନ୍ ୱାନ୍ସ ହେବ। ୱାନ୍ ବଦଳରେ କ'ଣ ହେବ? ୱାନ୍ସ। ଦେଖନ୍ତୁ, ୱାନ୍ସ କେଉଁଠି ଅଛି? ଅପସନ୍ ଡିରେ ଅଛି। ସୋ ଅପସନ୍ ଡି ହେଉଛି ଏହାର ଠିକ୍ ଉତ୍ତର। One should keep one's promises ବା ପ୍ରମିସ୍। ଅପସନ୍ ଡି ହେଉଛି ଏହାର ଠିକ୍ ଉତ୍ତର। 7 ନମ୍ବର ଦେଖନ୍ତୁ। No sooner had I left home than it began to rain. No sooner I left, no sooner than, no sooner than ଗୋଟେ ଫ୍ରେଜାଲ୍ ୱାର୍ଡ଼। ଦେଖନ୍ତୁ, ନୋ ସୁନର ଦ୍ୟାନ୍ ରହିଛି ଏଠି। No sooner than, no sooner than, no sooner ଏଠି ନାହିଁ, ଦ୍ୟାନ୍ ନାହିଁ, ନୋ ସୁନର ଦ୍ୟାନ୍ ଅଛି। ତେଣୁ ଅପସନ୍ ଏଲିମିନେଟ୍ ସି ତ ଆଗେ କଟିଗଲା ଦ୍ୟାନ୍ ନଥିବାରୁ। No sooner had I left home that it began to rain. ଦେଖନ୍ତୁ, 7 ନମ୍ବର ଦେଇଛି, ନୋ ସୁନର ପରେ କ'ଣ ଆସିବ ସବୁବେଳେ? ନୋ ସୁନର, ନୋ ସୁନର ପରେ କ'ଣ ଆସିବ? ଭି ଆସିବ, ଭର୍ବ ଆସିବ। ଦେଖନ୍ତୁ, ଅପସନ୍ ଏରେ ଦେଇଛି କ'ଣ? ନୋ ସୁନର ହାଡ୍, ଅର୍ଥାତ୍ ନୋ ସୁନର ପ୍ଲସ୍ ଭର୍ବ ଆସିଲା। ଅପସନ୍ ଡିରେ ଦେଖନ୍ତୁ, ନୋ ସୁନର ପରେ ନାଉନ୍ ଦେଇଦେଲା ବା ସବଜେକ୍ଟ ଦେଇଦେଲା। ଅପସନ୍ ବିରେ ଦେଇଦେଲା ନୋ ସୁନର ପରେ ସବଜେକ୍ଟ। ତେଣୁ ଅପସନ୍ ଡି ଏବଂ ବି କ୍ୟାନସଲ୍ ହେଇଗଲା, ଅପସନ୍ ଏ ହେଇଗଲା ଠିକ୍ ଉତ୍ତର। No sooner had I left home than it began to rain. 8 ନମ୍ବରକୁ ଦେଖନ୍ତୁ, My father help me to clean the room. My father help me to cleaning the room. My father help me clean the room. My father help me clean the room. ଦେଖନ୍ତୁ, ଏଠି ଭି ଟୁ ରହିଲା, ଏଠି ଭି ଟୁ ରହିଲା, ଇଏ ହେବ ନାହିଁ। ଏଠି କହିଲା my father help me, V2 ରହିଲା, ଏଠି କ୍ଲିନ୍ the room. ମୋ ବାପା ରୁମ୍କୁ ସଫା କରିବାରେ ମୋତେ ହେଲ୍ପ କଲେ। My father help me to clean, ସଫା କରିବାରେ, to clean. So option A ହେଉଛି ଏହାର ଠିକ୍ ଉତ୍ତର। He asked me, "Why have you come here?" He asked me, "Why have you come here?" ଦେଖନ୍ତୁ, ଏଇଠି କ'ଣ ହେଲା? ଭି ଟୁ ରଖିଲା। ଏଠି କ'ଣ ହେଲା? ଭି ୱାନ୍ ରଖିଲା। ଏଠି ଭି ୱାନ୍, ଏଠି ଭି ଟୁ ଦେଇଛି। He asked me why you had come here. Me ର ସବଜେକ୍ଟ କ'ଣ ହେବ? ଆଇ ହେବ। ସୋ ଅପସନ୍ ଡି ହେଉଛି ଏହାର ଠିକ୍ ଉତ୍ତର। He asked me why I had come here. ଏଇ here ବଦଳରେ କ'ଣ ହେବା କଥା? ଆକ୍ଚୁଆଲି there ହେବା କଥା। କ'ଣ ହେବା କଥା? There ହେବା କଥା। ତ ଯେହେତୁ there ଦେଇନି, ଅପସନ୍ ଡି ହେଉଛି ଏହା ପାଇଁ ଠିକ୍ ଉତ୍ତର। 10 number, I enjoy to play the piano. I enjoy playing the piano. I enjoy play the piano. I enjoy played the piano. ଦେଖନ୍ତୁ, ଏଲିମିନେଟ୍ କେମିତି କରିବେ? I enjoying play, ଏଠି ପ୍ଲେଇଂ ଦେଇଛି, ଏଠି କିଛି ହେଲ୍ପିଂ ଭର୍ବ ଅଛି କି ନାହିଁ? So option B is cancel. ଏଠି କ'ଣ ଦେଇଛି? ଏନ୍ଜୟ ଦେଇଦେଲା। ଏଠିକି ଡାଇରେକ୍ଟ ଇଏ ବି ଏନ୍ଜୟ ଗୋଟେ ଭର୍ବ, କିନ୍ତୁ ଏଠି ୟାର କିଛି ଚେଞ୍ଜେସ୍ ନାହିଁ, ଡାଇରେକ୍ଟ ଦେଇଦେଲା। କିମ୍ବା ୟାର ଯଦି ଚେଞ୍ଜେସ୍ ନାହିଁ, ଏଠି କୌଣସି ହେଲ୍ପ ମେନ୍ ଭର୍ବରେ ଯଦି ଚେଞ୍ଜ କରିବ, ହେଲ୍ପିଂ ଭର୍ବ କିଛି ଅଛି? କିଛି ନାହିଁ, ଡାଇରେକ୍ଟ ଦେଇଦେଲା ଭି ଟୁକୁ। ସୋ ଅପସନ୍ ଡି ବି କ୍ୟାନସେଲ୍। ଅପସନ୍ ସି ଦେଖନ୍ତୁ, I enjoy play the piano. ଏଠି ପୂର୍ବରୁ କୌଣସି ରହିଛି କି? ପ୍ରିପୋଜିସନ୍ ରହିଛି କି? କିଛି ନାହିଁ। ସୋ ଅପସନ୍ ଏ ହେଉଛି ଏହାର ଠିକ୍ ଉତ୍ତର, I enjoy to play the piano. 11 number, the function came to close at 10:30. ସେ ପଚାରିଛି, ଏଇ ଯେଉଁ କ୍ଲୋଜ୍ ଆଉ ପାଷ୍ଟ କ'ଣ? ଭର୍ବ, ଆଡ଼ଜେକ୍ଟିଭ୍, ନାଉନ୍, ପ୍ରିପୋଜିସନ୍। ଦେଖନ୍ତୁ, the function came to close at 10:30. କ୍ଲୋଜ୍ଟା କ'ଣ ହେବ? ଭର୍ବ ହେବ କି? ଭର୍ବ ମାନେ କ'ଣ? ଭର୍ବ ଯଦି କୌଣସି କାମ ହେଉଥିବ, ମନେ କରାଯାଉ I go to market, I go to market, ମୋର ମାର୍କେଟକୁ ଯିବା ହେଉଛି, ତାମାନେ ଏଇ ଯେଉଁ ଯିବାଟା କ'ଣ ଗୋଟେ କାମ ହେଉଛି। ସେମିତି ଯେତିକି କାମ ସବୁ ମାନିଯିବେ ଭର୍ବ। ଏଠି କ୍ଲୋଜ୍ଟା କ'ଣ? ସେ କହୁଛି the function came to a close. A close ଏଠି କ'ଣ ଗୋଟେ ନାଉନ୍ ପରି ଦେଖା ଜଣା ହେଉଛି ନା? କେମ୍ ଟୁ ଏ କ୍ଲୋଜ୍, ସୋ କ୍ଲୋଜ୍ଟା ଗୋଟେ ନାଉନ୍। ଆଟ୍ 10:30, ଯେଉଁ ପାଷ୍ଟଟା କ'ଣ ଲାଗୁଛି? ପ୍ରିପୋଜିସନ୍ ପରି ବ୍ୟବହାର ହେଉଛି ବା ପ୍ରିପୋଜିସନ୍ଟେ। ସୋ ଅପସନ୍ ସି ହେଉଛି ଏହାର ଠିକ୍ ଉତ୍ତର। 12 ନମ୍ବରକୁ ଦେଖନ୍ତୁ। He is the first man to sit on a fast. ଦେଖନ୍ତୁ, ସେ କହିଛି he is the first man to sit on a fast. Fast ମାନେ ଏଠି କ'ଣ? ଉପବାସ କରିବା, ଯେଉଁ ଉପବାସ କରିବା, ନ ଖାଇ ନ ପିଇ ବସିବା, ସେଇଟା କ'ଣ ଫାଷ୍ଟିଂ କହନ୍ତି। କୁହନ୍ତିନି ଆମେ ଫାଷ୍ଟିଂ କରୁଛୁ। ଫାଷ୍ଟ ମ୍ୟାନ୍ ତାମାନେ he is the first man to sit in the fast. ସେ ହେଉଛି ସେ ପ୍ରଥମ ଲୋକ। ପ୍ରଥମ ଲୋକ ତାର ଗୋଟେ ଦେଇଦେଲା କ'ଣ କହିଲ? ବିଶେଷତା ଦେଇଦେଲା, ମାନେ ସ୍ପେଶିଆଲି ଦେଇଦେଲା। ଯଦି କୌଣସି ନାଉନ୍ର ସ୍ପେଶିଆଲ ବା ସ୍ପେସିଫାଇ କରୁଥାଏ, ତାକୁ କ'ଣ କହିବା? ଆଡ଼ଜେକ୍ଟିଭ୍ କହିବା। ଆଉ ଯେତିକି ନେମିଂ ୱାର୍ଡ଼ ରହିଲା, ସେ ସବୁ ହେଲେ କ'ଣ? ନାଉନ୍ ହେଲେ। ସୋ ଅପସନ୍ ଏ ହେଉଛି ଏହାର ଠିକ୍ ଉତ୍ତର। ଫାଷ୍ଟ ମାନେ କ'ଣ? କେମିତିଆ ଲୋକ? ଫାଷ୍ଟ ମ୍ୟାନ୍, ପ୍ରଥମ ଲୋକ। ତାମାନେ କ'ଣ? ଏଇ ଲୋକକୁ ବିଶେଷତା ଲାଗେ ପ୍ରଥମ। ସୋ ଏଇଟା ହେଲା କ'ଣ? ଯେଉଁ ଫାଷ୍ଟ ହେଲା ଆଡ଼ଜେକ୍ଟିଭ୍ ଏବଂ ଇଏ ଯେଉଁ ଫାଷ୍ଟ ହେଲା, ଇଏ କ'ଣ ହେଲା? ନାଉନ୍। ଉପବାସ କ'ଣ କରିବା? ସେ କ'ଣ କରୁଛି? ଉପବାସ କରୁଛି। ସୋ ଇଏ ହେଲା ନାଉନ୍ ନେମିଂ ୱାର୍ଡ଼ରେ। 12 ଏ ହେଉଛି ଠିକ୍ ଉତ୍ତର। 13 ନମ୍ବର ଦେଖନ୍ତୁ। Jack and Jill went up the hill and looked up. ଏଇ ଯେଉଁ ୱେଣ୍ଟ ଅପ୍ ଆଉ ଲୁକ୍ଡ ଅପ୍, ପ୍ରଥମ ଅପ୍ କ'ଣ ଆଉ ସେକେଣ୍ଡ ଅପ୍ କ'ଣ? Jack and Jill went up the hill, ହିଲ୍ର ଉପରକୁ ଚାଲିଗଲେ, ଆଣ୍ଡ ଲୁକ୍ଡ ଅପ୍, ସେଠୁ ସେ ଚାହିଁଲେ। ଏଇ ଯେଉଁ ଅପ୍ଟା କ'ଣ ଏଠି ହେଲା ଦେଖନ୍ତୁ, ଏଇ ଯେଉଁ ଅପ୍ଟା ୱେଣ୍ଟ ଅପ୍, ଅପ୍ ମାନେ କ'ଣ? ଏଠି ଉପରକୁ ଗଲେ। ଉପରକୁ ଗଲେ ମାନେ ଏଟା କ'ଣ ଲାଗୁଛି? ଗୋଟେ ଭର୍ବ ପରି ଲାଗୁଛି। Verb went up, went up କେଉଁଠି ଗଲେ? ଭର୍ବ ପରି ଲାଗୁଛି, ଭର୍ବଟା ଏଇଟା। କିନ୍ତୁ ଏଇ ଯେଉଁ ଅପ୍ଟା, ଇଏ କ'ଣ? ଲୁକ୍ଡ ଅପ୍ ଗୋଟେ ଫ୍ରେଜାଲ୍ ଭର୍ବ। କିନ୍ତୁ ଫ୍ରେଜାଲ୍ ଭର୍ବ ବଦଳରେ ଏଇ ଯେଉଁ ସେ ଖାଲି ପଚାରିଛି ଅପ୍, ଅପ୍ କ'ଣ ପାଇଁ ହେଇଛି? ସେ ଉପରୁ ଚାହିଁଲେ, ଅର୍ଥାତ୍ କେଉଁ ପୋଜିସନ୍ ଦେଇଦେଲା? ପୋଜିସନ୍ ମାନେ ସେ କ'ଣ ଏଇଟା? ପ୍ରିପୋଜିସନ୍। କେଉଁଠୁ ଚାହିଁଲେ ନା ଉପରୁ ଚାହିଁଲେ। ସୋ ଅପସନ୍ ଡି ହେଉଛି ଏହାର ଠିକ୍ ଉତ୍ତର। 14 ନମ୍ବର ଦେଖନ୍ତୁ। As soon as the teacher entered the room, all the lights were extinguished. ସେ ପଚାରିଛି ଏ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଅଛି, ତାର phrasal verb, actual phrasal verb କ'ଣ ହେବ? As soon as the teacher entered, ଯେତେବେଳେ ଟିଚର ପଶି ଆସିଲେ, all the lights are extinguished, ସବୁ ଲାଇଟ୍ ଗୁଡ଼ିକ କ'ଣ ଲିଭିଗଲା। ତେବେ ଏଣ୍ଟର୍ଡର ଫ୍ରେଜାଲ୍ ଭର୍ବ ଯେତେବେଳେ ପଶି ଆସିଲେ କ'ଣ? ରିଚ୍ଡ। ଏଣ୍ଟର୍ଡର କରେକ୍ଟ ଫ୍ରେଜାଲ୍ ଭର୍ବ କ'ଣ ଅଛି? ରିଚ୍ଡ। ଆଟ୍ ଏକ୍ସଟିଂଗୁଇସ୍ଡ ବ୍ଲୋନ୍ ଆୱେ ହେଇପାରିବ ଆଉ ଟର୍ନ ଅଫ୍ ମଧ୍ୟ ହେଇପାରିବ, ମାନେ ଲିଭିଗଲା। ସୋ ଅପସନ୍ ବି ଅଛି ଏହାର ଠିକ୍ ଉତ୍ତର। 15 ନମ୍ବର ଦେଖିବା। I could not tolerate such humiliation as the president of the students' union, for our proposal was rejected by the principal. I could not tolerate such humiliation. ମୁଁ ଏଭଳି ଅପମାନକୁ ବରଦାସ୍ତ କରିପାରୁନାହିଁ। As the president of students' union, for our proposal was rejected by the principal. ଆମ ୟୁନିୟନର, ଆମ ଛାତ୍ର ୟୁନିୟନର ପ୍ରେସିଡେଣ୍ଟ, ଯାହାକୁ ପ୍ରିନ୍ସିପାଲ ରିଜେକ୍ଟେଡ଼ କରିଦେଲେ, ଏଭଳି ପ୍ରସ୍ତାବକୁ ମୁଁ ଟଲରେଟ୍ କରିପାରୁନାହିଁ ବା ଅପମାନକୁ ବରଦାସ୍ତ କରିପାରୁନାହିଁ। ସୋ ଏଇ ଯେଉଁ ଟଲରେଟ୍, ଟଲରେଟ୍ର ଫ୍ରେଜାଲ୍ ଭର୍ବ କ'ଣ? ପୁଟ୍ ଅନ୍। ପୁଟ୍ ଅନ୍ ନ ହେଇକି ଏଠି ଯଦି ଦେଇଥାନ୍ତା ପୁଟ୍ ଅପ୍ ୱିଥ୍, ଏଠି ଯେଉଁ ପୁଟ୍ ଅନ୍ ଦେଇଛି ଭୁଲ, ପୁଟ୍ ଅପ୍ ୱିଥ୍ ହେଉଛି ଠିକ୍ ଆନ୍ସର୍।
ଅପସନ୍ ସି ହେଉଛି ଏହାର ଠିକ୍ ଉତ୍ତର। ଟଲରେଟ୍ ମାନେ କ'ଣ? ପୁଟ୍ ଅପ୍ ୱିଥ୍, ମାନେ ସହ୍ୟ ନ କରିପାରିବା। ରିଜେକ୍ଟ ମାନେ ଟର୍ନ ଡାଉନ୍, ମାନେ ପୁରା ବରଦାସ୍ତ କରିଦେବା, ରିଜେକ୍ଟ କରିଦେବା। ସୋ 15 ନମ୍ବର ସି ହେଉଛି ଏହାର ଠିକ୍ ଉତ୍ତର। 16 ନମ୍ବର ଦେଖିବା। Thieves forcibly entered our house last night and escaped happily, looting money and other valuables. Forcibly entered ମାନେ ଜବରଦସ୍ତି ଧସି ଆସିଲେ, ଅର୍ଥାତ୍ କ'ଣ ଜବରଦସ୍ତି ଫସିଲେ ଆସି ଖେଳିଗଲେ, ବ୍ରୋକ୍ ଇଣ୍ଟୁ ଭାଙ୍ଗିକି ଫସି ଆସିଲେ, ଆଣ୍ଡ ଏସ୍କେପ୍ଡ ହାପିଲି ଏବଂ ଲୁଟି ନେଇ ପଳେଇଲେ, ଗେଟ୍ ଆଉଟ୍। ସୋ 16 ନମ୍ବର କ'ଣ ହେଇଯିବ? 16 ନମ୍ବରରେ ସି, ଅପସନ୍ ସି ହେଉଛି ଏହାର ଠିକ୍ ଉତ୍ତର। ଫୋର୍ସିବଲି ଏଣ୍ଟର୍ଡର ଫ୍ରେଜାଲ୍ ଭର୍ବ କ'ଣ? ବ୍ରୋକ୍ ଇଣ୍ଟୁ, ଜବରଦସ୍ତି ଧସି ଆସିବା। ଆଉ ଏସ୍କେପ୍ଡ ଫ୍ରେଜାଲ୍ ଭର୍ବ କ'ଣ? ଗେଟ୍ ୱିଥ୍, ଅର୍ଥାତ୍ ଗେଟ୍ ଆଉଟ୍। ଏସ୍କେପ୍ ମାନେ ରକ୍ଷା ପାଇ ପଳେଇଲେ, ମାନେ ବାହାରିଗଲେ। 16 ନମ୍ବର ସି ହେଉଛି ଠିକ୍ ଉତ୍ତର। 17 ନମ୍ବର ଦେଖିବା। ସେ କହିଛି 17 ନମ୍ବରରେ, read the sentence and fill in the blanks with correct forms of the verb. ଏଇଠି ଆସିଲା subject verb agreement. Not only the boy but also his parents dash responsible for lack of supervision, a result of which two-thirds of the week of the work dash done in a day. ଦେଖନ୍ତୁ ଏଠି କ'ଣ ଦେଇଛି? Not only but also, not only but also. ଯେତେବେଳେ ବି not only but also, as well as ଏଇସବୁ ୱାର୍ଡ଼ ଥିବ, ସେତେବେଳେ କ'ଣ ସେକେଣ୍ଡ ନାଉନ୍ ଅନୁସାରେ ଭର୍ବ ବସିବ। ସେକେଣ୍ଡ ନାଉନ୍ କିଏ? ଇଏ ହେଲା ବୟ ହେଲା ଫାର୍ଷ୍ଟ ନାଉନ୍, ସେକେଣ୍ଡ ନାଉନ୍ ହେଲା ପ୍ୟାରେଣ୍ଟସ୍। ସୋ ପ୍ୟାରେଣ୍ଟସ୍ କ'ଣ ଅଛି? ପ୍ଲୁରାଲ୍ ଅଛି। ପ୍ଲୁରାଲ୍ ଥିଲେ ଏଠି କ'ଣ ହେଇଯିବ? ପ୍ଲୁରାଲ୍ ଫର୍ମ ଆସିବ। ଓକେ, ଦେଖନ୍ତୁ ୱାଜ୍ ୱେୟାର ନା were was, was were, were were were. ପ୍ରଥମେ ତାହେଲେ ଏଠି କ'ଣ ଆସିବ? ୱେୟାର ଆସିବ। ୱେୟାର ପ୍ଲୁରାଲ୍ ହେଲା। Responsible for the lack of supervision, a result of which two thirds of the work, two thirds of the work done in a day. ଏଇ ଯେଉଁ ଟୁ ଥାର୍ଡ଼ସ୍, ଏଇଟା କ'ଣ ଗୋଟେ ଫ୍ରାକ୍ସନ୍। ଫ୍ରାକ୍ସନ୍ ଥିଲେ ଫ୍ରାକ୍ସନ୍ ପରେ ଯିଏ ରହିଛି, ଯେଉଁ ନାଉନ୍ ରହିଛି, ସିଏ ଯଦି ସିଙ୍ଗୁଲାର ଥିବ ସିଙ୍ଗୁଲାର ଭର୍ବ ଆସିବ, ପ୍ଲୁରାଲ୍ ଥିଲେ ପ୍ଲୁରାଲ୍ ଆସିବ। ଏଠି କ'ଣ ୱାର୍କ ଅଛି ସିଙ୍ଗୁଲାର, ସିଙ୍ଗୁଲାର ପାଇଁ ଏଠି କ'ଣ ସିଙ୍ଗୁଲାର ଭର୍ବ, ସିଙ୍ଗୁଲାର ଭର୍ବ କ'ଣ ଆସିବ? ୱାଜ୍। ଅପସନ୍ ଏ ହେଉଛି ଏହାର ଠିକ୍ ଉତ୍ତର। 18 number, the old man as well as his sons dash at fault for his tragic incident for which a crowd of people dash gathered on the spot. ତ ଏଠି ଦେଇଛି କ'ଣ as well as, as well as ଥିଲେ କ'ଣ କେଉଁ ରୁଲ୍ ଫଲୋ କରିବ? ସେକେଣ୍ଡ ଯେଉଁ ଫାର୍ଷ୍ଟ ନାଉନ୍କୁ, ଆଜ୍ ୱେଲ୍ ଆଜ୍ ଫାର୍ଷ୍ଟ ନାଉନ୍କୁ ଫଲୋ କଲା। ଫାର୍ଷ୍ଟ ନାଉନ୍ କି ସେକେଣ୍ଡ ନାଉନ୍? ଏଠି କହିଥିଲେ ସେକେଣ୍ଡ ନାଉନ୍, ଇଏ ହେଲା କ'ଣ ଫାର୍ଷ୍ଟ ନାଉନ୍, ଇଏ ହେଲା ସେକେଣ୍ଡ ନାଉନ୍। ସେକେଣ୍ଡ ନାଉନ୍ କ'ଣ ଅଛି? ପ୍ଲୁରାଲ୍ ଅଛି। ସରି, ଯେତେବେଳେ as well as, as well as, with, along with, together with, and not, in addition to, but, besides, except, rather than, accompanied by, like, unlike, no less than, nothing but, ଏଇସବୁ ଥିଲେ ସେତେବେଳେ କ'ଣ ହେବ? ଭର୍ବଟି ଫାର୍ଷ୍ଟ ନାଉନ୍ ଅନୁସାରେ ତା ପାଖ, ଫାର୍ଷ୍ଟ ନାଉନ୍ ତା ପାଖରେ ଥିବା ପ୍ରଥମ ନାଉନ୍ ଅନୁସାରେ ସବଜେକ୍ଟକୁ ଫଲୋ କରିବ। ଦେଖନ୍ତୁ, ଆଜ୍ ୱେଲ୍ ଆଜ୍ ରହିଲା, ତାର ପାଖରେ କି କେଉଁ ନାଉନ୍ ଅଛି? ଠିକ୍ ପାଖରେ ବା ପରେ ନା ସନ୍ସ ଅଛି। ସନ୍ସ ଅଛି, କ'ଣ ପ୍ଲୁରାଲ୍ ଅଛି, ଏକୁ ଫଲୋ କରିବ କି ନା?
ଏଇ ପାଖରେ ଦେଖନ୍ତୁ, ପ୍ରଥମେ ଯେଉଁ ଷ୍ଟାର୍ଟ ହେଇଛି ଯେଉଁ ନାଉନ୍, ସେ କ'ଣ ଅଛି? Old man. Old man କ'ଣ? ସିଙ୍ଗୁଲାର। ସୋ ସିଙ୍ଗୁଲାର ହେଲେ ଏଇ ନାଉନ୍କୁ ଫଲୋ କରିବ, ଫାର୍ଷ୍ଟ ନାଉନ୍ ଅନୁସାରେ ଫଲୋ କରିବ। ଫାର୍ଷ୍ଟ ନାଉନ୍, ଇଏ ହେଲା ସେକେଣ୍ଡ ନାଉନ୍, ଇଏ ହେଲା ଫାର୍ଷ୍ଟ ନାଉନ୍, ଇଏ ହେଲା କ'ଣ? ସେକେଣ୍ଡ ନାଉନ୍। ସେ କ'ଣ ସବୁବେଳେ ଫଲୋ କରିବ? ଏଇସବୁ ଥିଲେ ସେ ଫାର୍ଷ୍ଟ ନାଉନ୍କୁ ଫଲୋ କରିବ। ଫାର୍ଷ୍ଟ ନାଉନ୍ ସିଙ୍ଗୁଲାର ଅଛି, ତ ସିଙ୍ଗୁଲାର ଥିଲେ ଏଠି କ'ଣ? Singular verb. Singular verb ଦେଖନ୍ତୁ କେଉଁଠି? Is, is ହେବ ଏଠି। ତେବେ କ'ଣ କରିବେ? Is କରିବେ। ତାପରେ at the fault for his tragic incident for which the crowd of people dash gather on the spot. The crowd of people dash gather on the spot. The କ୍ରାଉଡ଼ଟା କ'ଣ? ପ୍ଲୁରାଲ। ସେ କହିଛି ଏ କ୍ରାଉଡ଼ ଅଫ୍ ପିପୁଲ୍, ତେଣୁ ସିଙ୍ଗଲ ୟୁନିଟ୍ କରିଦେଲା। ସିଙ୍ଗଲ ୟୁନିଟ୍ ମାନେ କ'ଣ ଏଠି? ସିଙ୍ଗୁଲାର ଭର୍ବ। ସିଙ୍ଗୁଲାର ଭର୍ବ ହେଲେ କ'ଣ ହେବ? ହାଜ୍। ଅପସନ୍ ବି ହେଉଛି ଏହାର ଠିକ୍ ଉତ୍ତର। ଅପସନ୍ ବି ହେଉଛି ଏହାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ, 19 number. I who dash his friend must look to his interest. I ପାଇଁ କ'ଣ ବସିବ? ଆଇର ପାଇଁ କ'ଣ ବସିବ? D, am. Option D ହେଉଛି ଏହାର ଠିକ୍ ଉତ୍ତର। All that glitters dash not gold. ଏଇ ଅଲ୍ଟା କ'ଣ ସିଙ୍ଗୁଲାର ନା plural? Plural. So option B ହେଉଛି ଏହାର ଠିକ୍ ଉତ୍ତର। 20 ନମ୍ବର ଦେଖନ୍ତୁ, Slow and steady, slow and steady dash the race because haste dash waste. Slow and steady ଗୋଟିଏ କ'ଣ ସିଙ୍ଗଲ ୟୁନିଟ୍। ସିଙ୍ଗଲ ୟୁନିଟ୍ ପାଇଁ କ'ଣ singular verb. Slow and steady wins the race because haste dash waste. Haste ବି କ'ଣ ସିଙ୍ଗୁଲାର। ସୋ ସିଙ୍ଗୁଲାର ପାଇଁ singular verb makes. Option B ହେଉଛି ଏହାର ଠିକ୍ ଉତ୍ତର। 22 ନମ୍ବର ଅଛି, Meera is the best girl in the class. Change the degree of comparison to comparative form. Meera is the best girl in the class. Meera ହେଉଛି ସେ କ୍ଲାସ୍ର ସବୁଠୁ ବେଷ୍ଟ। ସେ କହିଛି Meera is the better than most. ଏମିତି ହେବ କି? ହେବନି। ଇଏ ହେଲା cancel. Meera is better than any other girl. କୌଣସି ଝିଅଙ୍କ ସହିତ ଟିକେ ଭଲ, ସେମିତି କମ୍ପ୍ଲିଟ୍ ହେଉଛି, ଇଏ ବି ହେବନି। No other girl in the classroom as good as Meera. No other girl in the classroom as good as Meera ସହିତ ଅନ୍ୟ କୌଣସି ଝିଅ ଭଲ ନୁହନ୍ତି। So Meera best. Option C ହେଉଛି ଏହାର ଠିକ୍ ଉତ୍ତର। ଅପସନ୍ ଡିକୁ ଦେଖନ୍ତୁ, ବେଟର୍ ଏଠି ଦେଇଦେଲା ବେଷ୍ଟ, ଇଏ କ୍ୟାନସେଲ୍। ସୋ ଅପସନ୍ ସି ହେଉଛି ଏହାର ଠିକ୍ ଉତ୍ତର। 22 ନମ୍ବର ଗଲା। 23 number, He is too weak to walk. Rewrite the sentence moving to. ଏଇ ଟୁ ବଦଳରେ ଆମେ କ'ଣ ହେଇପାରିବ? ଟୁ ଯେତେବେଳେ ଥିବ, ମନେ ରଖିଥିବେ, too equals to so not. Too equals to so not. ଦେଖିବେ ସୋ not କେଉଁଠି ଅଛି। ହି ଏଠି ହେଲା ସୋ, ଏଠି ହେଲା not. Show option A ହେଉଛି ଏହାର ଠିକ୍ ଉତ୍ତର। He is so weak that he can not walk. 24 number, a barking dog seldom bites. Change into complex sentence. ଭୁକିଲା କୁକୁର କାମୁଡ଼େ ନାହିଁ। A dog that bites seldom barks. A dog that barks seldom bites. A dog that is barking seldom bites. A biting dog seldom barks. କ'ଣ ହେବ କୁହନ୍ତୁ? 24 B, a dog that barks seldom bites. Option B ହେଉଛି ଏହାର ଠିକ୍ ଉତ୍ତର। 25 ନମ୍ବର ଦେଖନ୍ତୁ, He doesn't like fish.
He does not like meat. ସେ କହିଛି ନାଇଦର ନର୍ ଲଗେଇକି ଆମେ ଜଏନ୍ କରିବା। He neither likes fish nor meat. 25 ଠିକ୍ ହେଇଯାଉଛି। ଅପସନ୍ ଏ ହେଉଛି ଏହାର ଠିକ୍ ଉତ୍ତର। The boy is very industrious. ଏ କ'ଣ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଚେଞ୍ଜ କରିବା। ଭେରି ଇଣ୍ଡଷ୍ଟ୍ରିୟସ୍ ଥିଲେ କ'ଣ ହେବ? What an industrious boy is he. What an industrious boy he is. ହଁ, ଏଇଟା ହେଲା ଠିକ୍। ଅପସନ୍ ବି ହେଉଛି ଏହାର ଠିକ୍ ଉତ୍ତର। ଦେଖନ୍ତୁ, ଏଇଠି କ'ଣ is he, boy is he ହେଉନି। ବୟ ପରେ କ'ଣ ଆସିବ? ଏଇ ଯେତେବେଳେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କରିବେ, ଭର୍ବ ସବୁବେଳେ ଲାଷ୍ଟ ରହୁଥିବ। Boy is he, boy, what an industrious boy he is. He is, ଏଠି is ହି କରିଦେଲା, ଉଲ୍ଟା କରିଦେଲା। ସୋ ଅପସନ୍ ବି ହେଉଛି ଏହାର ଠିକ୍ ଉତ୍ତର। 27 ନମ୍ବର ଦେଖନ୍ତୁ। The police resorted to firing to disperse the violent mob. The police resorted to firing disperse. Disperse ମାନେ କ'ଣ? ଯେଉଁ କ'ଣ କରିବା, ଯେଉଁ ଲାଠି ଚାର୍ଜ କରିବା। ଲାଠି ଚାର୍ଜ କଲେ ଲୋକମାନେ ଏଣେ ସେଣେ ସବୁ ଖେଳେଇଯିବେ। ଆଉ ଭାୟୋଲେଣ୍ଟ ମୋବ୍, ମୋବ୍ ମାନେ କ'ଣ? କ୍ରାଉଡ଼, ଯେଉଁ ଜନଗହଳି। ସୋ 27 ନମ୍ବର ଅପସନ୍ ସି ହେଉଛି ଏହାର ଠିକ୍ ଉତ୍ତର। 28 number, dash the rod and dash the child. ଏହା ଗୋଟେ କ'ଣ ରୂଢ଼ି ଭଳି, ଯେତେବେଳେ ଦଣ୍ଡ କରିବ, ଛୁଆ ଯେତେବେଳେ ଦଣ୍ଡ କରିବ, ତାକୁ ସେତେବେଳେ କ'ଣ ଶାସ୍ତି ଦେବ, ନହେଲେ ସେ ଶାସନ ହେବ କେମିତି? କ'ଣ ହେବ? Spare the rod, spoil the child. Option B ହେଉଛି ଏହାର ଠିକ୍ ଉତ୍ତର। 29 number, his father is a teacher, his mother is a teacher. Join the above sentence using both. Both his father and mother are teachers. Option B ହେଉଛି ଠିକ୍ ଉତ୍ତର। ଦେଖନ୍ତୁ, ଆଉ କ୍ୟାନସେଲ୍ କେମିତି ହେଉଛି? ଅପସନ୍ ଏ ଦେଖନ୍ତୁ, his both, his both, both ତ ଥିଲା, ପୁଣି his କ'ଣ, ଏ କ୍ୟାନସେଲ୍ ହେଇଗଲା। ଅପସନ୍ ସି ଦେଖନ୍ତୁ, both his father and mother is a teacher ହେବ କି ଟିଚର୍ ହେବ କି ଟିଚର୍ସ ହେବ? ଏଠି ବି ଦେଇଛି ଟିଚର୍। ସୋ ଏ ଦୁଇଟା କ୍ୟାନସେଲ୍, ଏ ବି କ୍ୟାନସେଲ୍। ଅପସନ୍ ବି ହେଉଛି ଏହାର ଠିକ୍ ଉତ୍ତର। 30 number, the word carnivorous means. Carnivorous means କ'ଣ? An animal eating meat. Option A ହେଉଛି ଏହାର ଠିକ୍ ଉତ୍ତର। 31, dash the earth revolves round the sun. କହିଦେଲି, ଦ ୟୁନିକ୍ ଜିନିଷ ପାଇଁ କ'ଣ ବସିବ? ଦି ବସିବ। ଏଠି କ'ଣ ଆର୍ଥ ହେଲା ୟୁନିକ୍, ମୁଁ ସନ୍ ବି unique. So the earth revolves round the sun. Option D ହେଉଛି ଏହାର ଠିକ୍ ଉତ୍ତର। ଆଜି ପାଇଁ କ୍ଲାସ୍ କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ। Please support us. Thank you for watching this video.